ତୁମେ ମାନିନିଅ। ହେ ସରକାର, ଆମ ଗଜପତି ଜିଲ୍ଲା ଉପରେ ଦୃଷ୍ଟି ଦିଅ। ଆମ କଥା ତୁମେ ମାନିନିଅ, ଆମ କଥା ତୁମେ ମାନିନିଅ।
ତମ କଥା କଣ ମାନିବେ ଆଉ ଦୃଷ୍ଟି କଣ ଦେବେ?
ଆ ତୁ ଦୃଷ୍ଟି ବୋଲେ ବୁଝିପାରିଲୁନି?
ଆଉ କଣଟା ବୁଝିପାରିଥାନ୍ତେ?
ଆରେ, ଯୋଉମାନେ ପିମ୍ପୁଡ଼ି ଭଳିଆ ଥିଲେ, ସେମାନେ ହାତୀ ଭଳିଆ ଫୁଲି ଗଲେ, ହେଲା। ଆଉ ସେମାନେ ତଳୁ ପୁରା ଆକାଶ ଛୁଇଁଦେଲେ, ବୁଝିଲୁ?
ଆଉ କିଛି ବୁଝା ପଡ଼ିଲାନି।
ଆରେ, ସେ ଯୋଉ ଅଫିସର ଜାଗା ନାହାନ୍ତି କି?
ହଁ।
ସେ ଅଫିସର ଜାଗା କଥା କହୁଛି। ସେମାନେ ଆକାଶରୁ, ମାନେ ଆକାଶ ପୁରା ଛୁଇଁ ଦଉଛନ୍ତି ପୁରା ପାତାଳରୁ। ଦେଖେ।
ଆଉ କେମିତି ଆକାଶ ଛୁଇଁ ଦଉଛନ୍ତି?
ଆ ହଜମ ହଉନି, ହାଜମଲା ଦଉଛି, ଶୁଣୁ।
ହଁ।
ଆମର ଯୋଉ ଅଫିସର ମାନେ ପାଞ୍ଚଟା ସାତଟା ଡିପାର୍ଟମେଣ୍ଟ ଧରି ବସିକି ଏଠି ପେଟୁ ମୋଟୁ ହଉଛନ୍ତି। ସେ ଗୋଟିଏ ଅଫିସର ପ୍ରମୋସନ ପାଉଛି ଆଉ ନାଟ ଲଗେଇଛନ୍ତି ଆଉ ଗୋଟେ ଧନ୍ଦା ଚାଲିଛି।
କିଛି ବୁଝା ପଡ଼ିଲାନି।
ଆରେ, ପୁଣି ହଜମ ହେଲାନି? ହଜମ ହେଲାନି। ଆରେ, ଆମର ଯୋଉ ଅଫିସର ଯାକ ସେମାନେ ଦେଖେ, ସେମାନେ ପାଞ୍ଚଟା ସାତଟା ଡିପାର୍ଟମେଣ୍ଟ ନେଉଛନ୍ତି, ସବୁ ଇଏ କରୁଛନ୍ତି ଆମର, ସେମାନେ ଖାଉଛନ୍ତି ଆଉ ସେମାନେ ପେଟ ମୋଟ ହଉଛନ୍ତି, ଉନ୍ନତି କିଛି କରୁନାହାନ୍ତି। ଆମ ଗଜପତି ଏବେ, ଆମ ଗଜପତି ଜିଲ୍ଲା ଏବେ ପୁରା ଫମ୍ପା ହେଇକି ପତଳା ହେଇଗଲାଣି। ଆଉ ଏଠି କିଛି ବି ନାହିଁ। ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବୁ?
ଆଉ କଣଟା ଅଛି ଯେ ସୁପାମ୍ପୁଡ଼ି ଖାଇବା?
ଆରେ, ବୁଝିପାରିଲୁନି? ଆମର ଯୋଉ ସାଇକେଲ ବାଲା ନାଇଁ କି, ସେ ସୁନପାମ୍ପୁଡ଼ି ବାଲା।
ହଁ।
ସୁନପାମ୍ପୁଡ଼ି।
ଡାକିଦିଅ, ବାଳ ଦିଅ, ସୁପାମ୍ପୁଡ଼ି ଦିଅ।
ହଁ, ସେଇ ଆସି ଡାକେନି, ଆମ ବାଳ ନିଏ, ହେଲା, ବିଦେଶକୁ ଫରେନକୁ ପଠାଏ, ହେଲା। ସେ ବାଳ ଦେଖ ଆଉ ଆମକୁ ଏତିକି ଏତିକି ସୁନପାମ୍ପୁଡ଼ି ଦିଏ ଆଉ ବିଦେଶରେ ଲୋକମାନେ ଭଲ ଉନ୍ନତି କରିବେ ଆଉ।
ହଁ, ବୁଝା ପଡ଼ିଲା।